ଧର କାମ କମିଯାଉ, ଆଉ ପଟ ଉଠେଇବନି
ମୋର ସେଇ ଗୋଟିଏ କରିବି।
ମୁଁ କାଟି ଦେଇଛି ନା ଅଛି।
ମୁଁ କାଟିଦେବି।
ଶୁଖିଲା କରିଦିଅ।
ଶୁଖିଲା କରିଦେଲେ ଆଉ ଅସୁବିଧା ହବନି।
ବାଲଟା ତ ନା।
ସିଏ ବଡ଼ ବାହାଲ 300 400 ବାହାଲ, ସେଟା ବଡ଼ ନୁହେଁ। ସେ ତ ଏମିତି ବାହାଲ ହେଲେ ତମର ନେଇତେ ଏଇ।
ଏ ବାଲ ସବୁ ନେଇଥିଲେ ତାଙ୍କର ଏ ସେତେବେଳେ 10 ଟଙ୍କା ନେଇ ବିକ୍ରି ହେଇଗଲା।
I hello আসে ভালো না
ତୁ ନେଇ କଣ କରିବୁ?
ଏଇ ମିଡିଲ ଗୁଡ଼ା ଏଇଟା ହଟା ହଟା ହଟା।
ଭାଙ୍ଗିଦେବେ। Hello hello hello.
ଏମିତି କାହିଁକି ଥିରି ବସ।
ତାକୁ ଗୋଟେ ଦେଇଦିଅନି, ସେ ତାର ଧରୁ ନା ଧରିକି ବୁଲି ଆସୁ।
ହଉ, ଥାଉ।
ସେଇଟା ଗୋଟେ
ଗୋଟେ କଉ ମାଛ ଦେଇଦି ଧରୁ ତ।
ବଡ଼ ବଡ଼ ଭାକୁର ଗୋଟେ କିଣିଦେ।
ଏ ବାହାଲ ଆଉ 2 ମାସ ପରେ,
ହଁ,
ଦେଇବୁନି ଫେରେ।
ମାସେ ଦେଢ଼ ମାସ ପରେ ବିକ୍ରି ହବ।
କେତେ
ବଡ଼ ବଡ଼ ଫିଙ୍ଗିଦିଅ, ବଡ଼ ଫିଙ୍ଗିଦିଅ, ଫିଙ୍ଗିଦେ।
250, 300, 350 ଏମିତି ହେଲାଣି ନା।
ସାଇ ବଡ଼ ହେଇଯିବ।
ଏଗୁଡ଼ାକ ବଡ଼ ବଡ଼ ହେଇନାହାନ୍ତି ନା?
ବଡ଼ ଭାକୁର ଫିଙ୍ଗିଦିଅ,
ପାଞ୍ଚ ପାଞ୍ଚ ହେଇଯିବ ଆଉ 2 ମାସ ପରେ।
ବଡ଼ ମାଛ ଫିଙ୍ଗିଦିଅ।
ମାସେ ଦେଢ଼ ମାସ ପରେ ହେଇଯିବ।
ବଡ଼ କାହିଁ ଦେବ? ଲସ୍ ହବ, କମେଇ ଦିଅ।
ନା ନା, ବଡ଼ ଦିଅନି।
ନା ନା ନା, କାଟି ଦଉଛୁ।
ସିଲଭର କାପ ବି ଏଥିରେ ପକେଇଛ ନା କଣ?
ଗୋଟେ ଗୋଟେ
ନା, କିନ୍ତୁ ମିଠା ଚାଲି ଆସୁଛି ନା।
କେତେ କିଲୋ ମାଛ ନେବେ?
40 କିଲୋ ନେବା କଥା, କ'ଣ କରୁଛ?
କେତେ କିଲୋ ନେବୁ ବାପି?
ହଁ,
ଏଟାକୁ 30 ଦେଇଦବ ଆଉ ବାହାଲ 300 ଦେଇଦବ।
ବାଲ ସହିତ ହବନି, ବାଲ ବିଶ୍ୱାସ କରନି।
ଦେ, ଢାଳ ଢାଳ ଢାଳ
ମତେ ବାଲ କଥା ମତେ ମନା କଲ, ମୁଁ ଆଉ ବୁଝିଲ, ବାଲ ବିଶ୍ୱାସ କରନି, ଯାହା ଏହାକୁ ନେବ।
ନା, ବାହାଲଟା ଭାଇ ମିଶେଇ ନେବ।
ତମେ କହିଲ ଯଦି ଏ ମାଛ ହବ ତାହେଲେ ଆମର ଆଉ ବାଲ ଦରକାର ହବ।
ଦରକାର ହବ ନା, ତାର ଗଢ଼ିଆଟା ଆମର ବୁଝିଲ ନା କଣ, ବହି ଦମୁ ବୈଶାଖ ବେଳକୁ, ଆଉ ଇଏ ସବୁ ବଢିଥିବେନି ନା।
ଦେ ଦେ।
ଇଏ ସବୁ ହେଇଯାଇଥିବ ବୈଶାଖ ବେଳକୁ,
ଇଏ ବୈଶାଖ ବେଳକୁ ଇଏ ମାଛ ତମ ବାହାଲ ପଇସା ଇଏ ପଇସା
ଜାଲ ଟାଣି
ଇଏ
ଆଉ
ପାରିବନି, ଇଏ ମାଛ ହବ।
ବୈଶାଖ ମାସ ବେଳକୁ ପୁରା ମାଛ ହେଇଯାଇଥିବ।
ଦେ, ଢାଳ ଢାଳ ମୁଁ
ଇଏ ଏଡ଼ିଟା ଛଡ଼ା ହେଲା 2 ମାସ ହେଇଥିବ।
ମୋଟା ମାଛକୁ ଇଏ କାନକାଟି ଛାଡ଼ିବ।
ନା, ବାହାଲ କିଛି ନବ ନା ବୁଝିଲ ନା କଣ, ବୈଶାଖ।
ଖସି ପଡ଼ିଲା।
ମାଛ ହେଇଗଲା।
ଏଇଟା ଗୋଟେ ଗଳି ଯାଇଛି ତାକୁ।
ହଁ, ସେଇଟା ଆମ ଗଡ଼ିଆରେ ହେଲା। ଏ କୁଟାଟା, ଏ କୁଟାଟା, ଏ କୁଟାଟା ଧରିଥିବ।
ଏଇ ତ ହେଇଯିବ 20 30 କିଲୋ ମାଛ ହେଇଯିବ।
ମାଉସୀ ଟାଣେ
ହଁ ହଁ ହଁ, ଏଇନା ସବୁ ଗୁଡ଼ିଆ, ସବୁ
ପାଣିରେ ଯେମିତି ଲାଗିବ ଏଇଠି ବାହାରି ଯିବ ସେଇଟା
ସବୁ ଗଡ଼ିଆ।
ମାଛ ବହୁତ ଅଛି, ଅଧିକ କାଟିଦବ,
ମାଉସୀ।
ହଁ,
ଅଧିକ କାଟିଦବ, ଠିକ ଗଡ଼େଇ ଦବ। ମାଛ କାଇଁ ଯେତିକି ଗଲାଣି ଦେଖ, ମାଛ ଏଇ ବା ଗଲାଣି ବେଶୀ, ଏଇ ବା ମାଛ ଛାଡ଼।
ଏଇଟା ତ 30 କିଲୋ ମାଛ ହେଇଯିବ ଯେତିକି।
ହଉ, ଏତିକି ଏତିକି ଦେଇଦେ ହେଡ଼ା ତାଙ୍କୁ।
ଇଏ ମାଛ ନାକରା ଗଲାଣି, ମାଛ କିଛି ହେଇନି।
ହେଠି ତଳେ ବସିକି ରହିଛନ୍ତି ମାଛ।
ଆଉ
ଆହୁରି ତା ଦେହରେ ରହିଛନ୍ତି।
ବହୁତ ମାଛ ଏଇଠି ବା 50 କିଲୋ ମାଛ ଅଛି।
ଓ ନିରବଡ଼ା ଦେଖିଲା ବେଳକୁ ଛାଡ଼ତେ ଇଚ୍ଛା ହଉନି, ୟା ଦେହରେ ଢେର ନିର ଅଛି। ଶୁଖିଲା କର, ହଁ ଶୁଖିଲା ରଙ୍ଗ ଦେଖାଯାଉଛି।
ଶୁଖିଲା କରିଦେ। ପେଟି ଫାଷ୍ଟ ପେଟି ତରକାରୀ ହେଲେ ବଡ଼।
ଏଇଟା ଖାଲି ବାହାଲ ଏଇଟାର।
ତୁ ନବୁ ନା ଗୋଟେ? ଖାଇବି ତ ଗୋଟେ ଦେଇଦବ, ତୁ ନେଇଯିବୁ।
ଅଛି ନା
ଖାଇକି ରଖିବେନି।
ବାଲ ରଖ, ବାଲ ରଖ,
ନା ନିରଜ।
ହେଇ ତ ମାମୁଁ
ରଖ।
ହେଇ ତ ଦେଲାନି ତ, ଏଇ ଧରିକି ନେଇକି ଦୌଡ଼ି ପଳା।
ଅଧଘଣ୍ଟେ ମିଳେ
ଯା, ତ ମାମୁଁ ଦେଇଦେଲାଣି, ଯା।
ଏଇଟା କଣ ହେଇଗଲା?
ଧୋଇଲୁ ନା?
ନୀର ଆମ ଓଡ଼ିଆରେ ହେଇଛି 1.5 କିଲୋ, 2 କିଲୋ।
ଇଏ ଡିଆଁ ମାରୁଛି, ଇଏ ତାକୁ
ଇଏ ଧରେ ଡରୁଛି, ସେ ମାଛ ଧରିବ।
କ୍ଷୀର ମାଛ ଶୀଘ୍ର ବଢ଼ନ୍ତି।
ଆରଟା ବାଲ ରଖୁନ।
ଏଇ ନୂଆ ଗଡ଼ିଆରେ ଶୀଘ୍ର ବଢ଼ନ୍ତି।
କୋଉଟା ଗୋଟେ ଖାଇଦେନେ ଗଲା, ଇଏ ରଙ୍ଗ
ହାଇ ଦେଖ, ହେଇ ଭାଇ, ହେଇ ହେଇ ମଉସା,
ଯା।
ବଡ଼ ବଡ଼ ରୋହି ଭାକୁର ଫିଙ୍ଗି ଦିଅ।
ଘାସ ଦେହରେ ପଡିଛି, ହେଠି ଗୋଟେ ହଉ।
କିନିଆ।
ମନେ ବାହାନ ରଖୁଥିବ ଯାହା କରିଥିବ।
ମିଡିଲି ବାହାଲ କିଛି ରଖିଦେଉନୁ, ଓଜନ କରିଦେବି। ଏକା ରେଟ୍ ତ ଓଜନ କରି ଦେଇଦଉ।
ସେଇ ବା ରହିଛି।
ଇଏ ଗୁଡ଼ା କାହିଁ ଦେବୁ?
ଥାଉ ଥାଉ
ସେଇଟା ଧରୁ
ସେଗୁଡ଼ା ମିଡିଲ୍ ରଖିଦେବୁ। ବାଲ ତାଙ୍କର ଦରକାର ନିହାତି ଦେଇଦେବୁ, କ'ଣ ଅସୁବିଧା ହେବ? ଅତି ବଡ଼ଟା କାଟିଦେବୁ, ସେଗୁଡ଼ା କାଟିଦେବୁ, ବେଶୀ ପଇସା ଦବ ନା। ଢାଳ ଦେ,
ଧରିବନି, ମତେ ଆଇଁଷ।
ସେଟା ଦେଇଦେବ। ବାଲ କେତେ କାଢ଼ିକି ଖୁଣ୍ଡି ପକେଇଦେବ ତା ଦେହରେ।
ଟିକେ।
ଆଇଲା, ୟା ଭିତରେ ଅଛି।
କାଇଁ? ହଉ ଥାଉ ଥାଉ।
ନା ନା, ଚିତଳ।
ହଉ, ସେ ଥାଉ, କାଟ ଫିଙ୍ଗି।
ଦେଖିଲା ଚିତଳ କୋଉଠି?
କାଟିଦେ କାଟିଦେ। ଚିତଳ ଭଳିଆ।
ଇଆଡ଼େ ଧ, ଇଆଡ଼େ ଧ, ଇଆଡ଼େ ଧ କାଳିଆ ହେଣା।
ଏଇଟା ସବୁ ଉଠିଗଲେଣି ନା ତୁମେ? ହଁ, ଯାଉଛି।
ମା, କାଇଲା ଚିତଳ
ନା ନା।
ଦେ ଦେ, ଏଇଠି ପକା, ଏଇଠି ପକା କାଳିଆ, ଏଇଠି
ଚିଙ୍ଗୁଡ଼ି।
ବୋଉ ପଳେଇଲା କୁଆଡ଼ିକି?
ଏଁ,
କୋଉଠି ପଳେଇବା ପଣା
ଗୋଟେ ପଣା।
ପଣା।
ଏଇଠି ପଳେଇ
ପଣା ସେଟା ଯିବ।
ହଁ, ମାର।
ମା, କାଇଲା ଚିତଳ?
ମାର, ଠିଆ କିଏଟା ପାଣିଲା ଉଡ଼ିଗଲା।
ଫଳିଟା ଆଇଲା, ଚିତଳ ଛଡ଼ା 7ଟା 25 ଟଙ୍କା
ମାର।
ସେ ଫଳି ଭଳିଆ।
ଲେଖା। ଏ ଦୁଇଟା ଛଡ଼ା ହେଲା 25 ଟଙ୍କା ଲେଖା। ବାସଦେବପୁର ଗୋଟେ ନିଏ ନା 50 ଟଙ୍କା ଦେଇ ଗୋଟେ।
ଇସ
ଏଇଟା ଗୋଟେ, ଏଇଟା ଗୋଟେ ହେଇନା।
କଣ ଦେଖିବା ଏଥର?
ବାଲ 250 ଟଙ୍କା ଛୋଟ ସାଇଜ,
ଇସ୍ ଇସ୍ ଇସ୍
ଆଉ କ'ଣ ଧାର?
ଏ ଗୋଟେ ପେଲେ, ଗୋଟେ ପେଲେ।
ଗୋଟେ ବାହାଲ ତ
ଉପରକୁ ଯାଇଥିଲା, ଧରି ପାଇଲେନି। ଆଉ ହେଠି ହାତ ବଢଉଛି
ହଉ।
ଆଉ ମାସେ ଦେଢ଼ ମାସ ପରେ ବାହାଲ କୁଇଣ୍ଟାଲ ଖଣ୍ଡେ ଉଠେଇବ।
ଚିଙ୍ଗୁଡ଼ି ଯାଇ। ତ ତମ ଘର କୋଉଠି?
ବାହାଲ ହେଇଗଲାଣି, ଆଉ ମାସେ ଦେଢ଼ ମାସ ପରେ ହେଇଯିବ।
ବାଙ୍ଗରି ବଜା।
ଏଇଟା ଫାଡ଼ି
ମାଛ
ଏଇ ଖୋଲିକି ଦେଖ।
ଟିକେ ଛୁଆ MLA ଦେଖ।
ବଡ ଏଇଟା ରଖିବା ନା?
ହଁ, ରଖ।
ସେ ଦିଟା ରଖା ହେଇଛି ବା।
ଧରେ, ପଳେଇ
ହେଲେ ପଳେଇଲେ ପଳେଇଲେ।
ବାଲ ଧରେ
ବଡ଼ ବଡ଼ଟା।
ଧବେ। ଏଇଟା ବଡ ବଡ।
ହଉ, ଯଦି କିଛି ଚାହୁଁଛେ ବାଲ କିଛି ତା ସାଙ୍ଗରେ ନେଇଯାଇଥା।
ଦେଇଦେବ, ଆଉ କ'ଣ?
ହଁ, ଏଡେ ଏଡେ ଗୋଟେ କାହିଁ ରଖୁଛ?
ନା ନା, ବେଶୀ ବଡ ଦିଅ।
ବଡ଼ ଭାଗ୍ୟରେ ବାଲ ମିଳେ।
ସେଇ ଗୋଟେ ବାହାରିଲା।
କିଛି ହଉଛନ୍ତି, ଧରିତେ ଦଉନାହାନ୍ତି।
ଜିନିଷ ସେଇଆ ପା।
ହେଇ ଗୋଟେ।
ଆଉ ନିହାତି 10 କିଲୋ ରହିଥାନ୍ତା।
ବେଶୀ 10 କିଲୋ।
ଆମ ଜାଲିଆ ଖର୍ଚ୍ଚ ଉଠିଥାନ୍ତା ଆଉ ସକାଳ ଟାଣିଥିଲି।
ହାଇ ଗୋଟେ।
ଯେ ବଜାର ବିକ୍ରି ହଉଛି ନା କେତେ ଲେଖା?
70।
170।
170।
170।
ବାହାଲ?
ଓହୋ, ଅଛି ନା ଏଠି।
ବାଲ 140।
ଏଥର ଏଇ ଟାଟରା ଆସିଛନି।
କାଇଁ?
ଏଇ ଟାଟରା
ହଁ, ହେଇ ବଡ଼ଟେ।
ପଳେଇଲା ଭିତରେ।
ହଁ, ତାକୁ ଛାଡ଼ିଛ ସେ ତାଟରା।
ମାଉସୀ, ପାଖରେ
ସେ ଆର ବଢିଆ ଛଡା ହେଇଥିଲା, ସେଠି ଖୁମ୍ପ ବସିଥିଲା, ସେଠି ଥରେ ଗଳି ପଳେଇଛି।
ସେ ସେଇ ପାଖରେ ଚିଙ୍ଗୁଡ଼ି ଛଡ଼ା ହେଇଛି।
ଆର ପଟରେ ଛଡା ହେଇଛି।
ହଁ, କାଟ କାଟ।
ବାଲ ଗୁଡ଼ା ଅଛି
ଆଉ ସେ ବାହାଲଟା କାଟିଦିଅ।
ବାଲ ଛୋଟ ସାଇଜ ଗୁଡ଼ା ଦିଅନ୍ତୁ, ଛୋଟ ସାଇଜ।
ଛୋଟ ଛୋଟ ବାଲ
ହେଲେ।
ଅଜା, ଅଜା ବାଉ।
ଭଲ।
ବାଲ ଫିଙ୍ଗିନା ଅଜା, ଅଜା।
କଣ?
ଅରେ ବାଲ ଫିଙ୍ଗୁନା।
ହଁ।
ହ୍ୟାଲୋ।
ସେମିତି କ'ଣ ଟେକିଦେଲ? ମାଛ ଗଳିଯିବ।